ସମସ୍ତେ ଚାହାନ୍ତି ନିଜର ବିବାହକୁ ସ୍ମରଣୀୟ କରିବାକୁ, ନିଜର ଜୀବନସାଥୀକୁ କିଛି ସ୍ୱତନ୍ତ୍ର ଉପହାର ଦେବାକୁ। ବିବାହ ଉତ୍ସବରେ ଭୋଜି ଭାତ, ଅତିଥି ଚର୍ଚ୍ଚା ଓ ମୌଜ ମଜଲିସକୁ ବିଶେଷ କରି ଧ୍ୟାନ ଦିଆଯାଇଥାଏ। ବଲିଉଡ୍ ହେଉ କି ଯେକୌଣସି ଗୀତରେ ପ୍ରାୟ ସମସ୍ତେ ଡ୍ୟାନ୍ସ ମଧ୍ୟ କରିଥାନ୍ତି। କେହି କେହି କିଛି ଫିଲ୍ମର ଡାଏଲଗ୍ ଖୁବ୍ ସୁନ୍ଦର ଭାବେ ଉପସ୍ଥାପନା କରି ଅତିଥିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ତେବେ ବର୍ତ୍ତମାନ ବିବାହ ଉତ୍ସବକୁ ନେଇ ଆସିଛି ଏକ ରୋଚକ ଖବର, ଯାହା ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ନିଜର ବିବାହ ଉତ୍ସବରେ ବଲିଉଡର କିଙ୍ଗ୍ ଖାନଙ୍କ ଡାଏଲଗ୍ ମାରି ଜଣେ ବର ବିବାଦୀୟ ହେବା ସହ ଥାନାରେ ପହଞ୍ଚିଛନ୍ତି। ଖାଲି ବର ନୁହନ୍ତି, ବରର ପରିବାରକୁ ମଧ୍ୟ ପୋଲିସ ଘଟଣାରେ ଥାନାକୁ ଡକାଇ ପଚରାଉଚରା କରୁଛି। ସୂଚନା ମୁତାବକ, ଏପରି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଛି। ଗତ ରବିବାର ଦିନ ଶାହରୁଖ ଖାନଙ୍କ ଡାଏଲଗ୍ "मरते दम तक लेकर जाऊंगा दुल्हन, आशिक हूं मैं, कातिल भी हूं, सबके दिल में शामिल भी हूं" କହି ବିବାଦରେ ଫସିଛନ୍ତି ବର। 1999 ମସିହାର କିଙ୍ଗ୍ ଖାନଙ୍କ ଚଳଚ୍ଚିତ୍ର ବାଦଶାହର ଏହି ଡାଏଲଗକୁ ନେଇ ବିବାହ ବନ୍ଦ ହୋଇଥିଲା। ଉଭୟ ବର ଓ କନ୍ୟା ପକ୍ଷଙ୍କ ମଧ୍ୟରେ ବରଙ୍କ ଏପରି ଡାଏଲଗକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପରେ ବର ଘରର ପରିବାର ଓ କନ୍ୟା ଘର ପରିବାର ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଧୀରେ ଧୀରେ କଥା ଏମିତି ବଢ଼ିଥିଲା ଯେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ପରେ ଘଟଣାରେ ପୋଲିସ ହସ୍ତକ୍ଷେପ କରିବା ସହ ଉଭୟ ପରିବାରକୁ ଡକାଇ ପଚରାଉଚରା କରିଥିଲା। ତେବେ କଥା ମଧ୍ୟ ଗିରଫ କରିବା ଯାଏ ଯାଇଥିଲା। ପରେ ପୋଲିସ ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରିଥିଲା। ବର ଡାଏଲଗ୍ କହିଥିବା ସମ୍ପୂର୍ଣ୍ଣ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନେକ ଦର୍ଶକ ଭିଡିଓଟିକୁ ଲାଇକ୍ କରିବା ସହ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସାରା ଉତ୍ତରପ୍ରଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।